ଯେ ସବୁ କଥାରେ କେବଳ ଭାଷଣ ଦେବା ଜାଣିଛନ୍ତି ଆଉ ସବୁ ପ୍ରୋଗ୍ରାମକୁ ଗୋଟେ ନୂଆ ନାଁ ଦେବା ଜାଣିଛନ୍ତି। ଯୋଉ ଇନକ୍ୱାରି ପ୍ରୋସେସ୍ ଚାଲିଛି, ସେଟା ଚାଲୁ ରହିଛି, ସେଇଦିନଠୁ ଚାଲିଛି। ବିଭିନ୍ନ ଆଳରେ ତାକୁ କମେଇ ଦିଆଯାଉଛି। ଆଉ ଯଦି ଦେଖିବେ କେଉଁ କେଉଁ ପଞ୍ଚାୟତ, ଯଦି ଗୋବିନ୍ଦପୁର କଥା କହିବା, ଗୋବିନ୍ଦପୁରରେ 900 ଥିଲା ପ୍ରଥମ ଜିଓ ଟ୍ୟାଗିଂରେ, ଆଉ ସେ 900 ଟ୍ୟାଗିଂ ଜିଓ ଟ୍ୟାଗିଂରେ ଏବେ ଖସିକି ବୋଧେ 30 କି 40 ହେଇଗଲାଣି।
ବାଙ୍କି ଟିମ୍ ଆସିବେ, ଜାଣିଛନ୍ତି ଆପଣ, ବାଙ୍କି ଟିମ୍ ଆସିବେ, ସେ କରିବେ ତ ମେ ବି ସେ ଆହୁରି କାଟିଦେବେ, ପୁରା ନିଲ୍ ହେଇଯିବ। ତାହେଲେ କ'ଣ କରିବେ ସେଇଟା ଆପଣ ଆମକୁ ଜଣା।
ଯାହା କ୍ରାଇଟେରିଆ ଅଛି ଆଉ ବାକି ଯେତିକି ଆପ୍ଲିକେସନ୍ ଆସୁଛି, ତାକୁ ଆମେ ବି ରଖୁଛୁ ଡାଟାବେସ୍। ବାକି କୋଉଟା କଟିଛି କ'ଣ ନାହିଁ, କ'ଣ ଗ୍ରାଉଣ୍ଡ କ'ଣ ଦେଖିବାକୁ ପଡ଼ିବ, କ'ଣ ପାଇଁ କଟିଥିବ।
ସାର୍, ଆଉ ଗୋଟେ କଥା, ଆପଣ ଯେଉଁ କହିଲେ ଯେ ଆପ୍ଲିକେସନ୍ ଆସୁଛି, ଆକ୍ଚୁଆଲି ଯେଉଁମାନେ
ଏମାନେ ବର୍ତ୍ତମାନ ଯେଉଁ ଇନକ୍ଲୁଜନ୍ ଲିଷ୍ଟ ଥିଲା, ସେଇ ଇନକ୍ଲୁଜନ୍ ଲିଷ୍ଟ ଉପରେ ଆମର ଟିମ୍ ସବୁ ଇନକ୍ୱାରି କରିଥିଲେ। ଆଉ ବର୍ତ୍ତମାନ ଇନକ୍ୱାରି ଯେଉଁଗୁଡ଼ାକ ହେଇଛି, ସେଗୁଡ଼ା ସବୁ ବର୍ତ୍ତମାନ ଲିଷ୍ଟ କରାଯାଉଛି। ଆଉ ଯୋଗ୍ୟ ହିତାଧିକାରୀ ଯେଉଁଗୁଡ଼ାକ ଗୋଟେ ତା'ର ଅଛି, ଆଉ ଗୋଟେ ଅଛି ସାଇଟ୍ ଅଛି, ଯେ ସାଇଟ୍ରେ ଯଦି ଇନକ୍ଲୁଜନ୍ ଆସିବ, ଏଣ୍ଟ୍ରି କରିହେବ।